କାଟୁ କଲାନି ଦାବି କି ପ୍ରତିବାଦ। କୋଭିଡ କଟକଣାରେ ପାର୍ବଣ ପାଳନ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ। 4 ଫୁଟରେ ହିଁ ସୀମିତ ରହିବ ମୂର୍ତ୍ତି। ପୂଜା ବେଳେ ମଣ୍ଡପରେ ରହିବେ ସର୍ବାଧିକ 7 ଜଣ। ଘରେ ରହି ନୂଆଖାଇ ପାଳିବାକୁ ଏସ୍ଆରସିଙ୍କ ନିବେଦନ। ଦୁର୍ଗା ମୂର୍ତ୍ତି ଉଚ୍ଚତା ବଢ଼ିଲେ କେମିତି ବଢ଼ିବ କରୋନା, ତାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ପ୍ରଭାତ ତ୍ରିପାଠୀ। କହିଲେ କାଲି ଶାନ୍ତି କମିଟି ଓ ପୂଜା କମିଟିର ମିଳିତ ନିଷ୍ପତ୍ତିକୁ ଅପେକ୍ଷା। କଂଗ୍ରେସର ବି ସମାନ ଯୁକ୍ତି। ବିଜେପି କହିଲା 13 ବନ୍ଦ ଡାକରା ବଳବତ୍ତର। କାଲି ଆଫଗାନିସ୍ତାନର ମଙ୍ଗ ସମ୍ଭାଳିବ ତାଲିବାନ ସରକାର 2.0। ଶପଥ ଉତ୍ସବକୁ ଚୀନ, ରୁଷ ସହ ଆମେରିକା ଓ ଭାରତକୁ ବି ନିମନ୍ତ୍ରଣ ସୂଚନା। ବର୍ବର ମନୋଭାବ ଛାଡୁ ନଥିବାରୁ ତାଲିବାନ ସରକାର ବେଶୀ ଦିନ ନ ତିଷ୍ଠିବା ନେଇ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଆକଳନ। ବଢୁଛି ପଶ୍ଚିମବଙ୍ଗ ଉପନିର୍ବାଚନ ପାରା। ହାଇପ୍ରୋଫାଇଲ ଭବାନୀପୁର ଆସନରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ମମତା। ଟକ୍କର ଦେବାକୁ ଆଇନଜୀବୀ ପ୍ରିୟଙ୍କା ତିବ୍ରିୱାଲଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ନନ୍ଦୀଗ୍ରାମରେ ହାରିବା ପରେ ଦିଦି ଲଢୁଛନ୍ତି ନିର୍ବାଚନ। ଭିନ୍ନ ମୋଡ଼ରେ ଦୁଷ୍ମନ୍ତ ଆତ୍ମହତ୍ୟା ମାମଲା। କୁଜଙ୍ଗ ଥାନାରେ ମାଙ୍କ ଏତଲା। କଟକ ବଡ଼ ମେଡିକାଲରୁ କିଏ ଆଣିଲା, ଆସେମ୍ବଲି ଆଗରେ କିଏ ଛାଡ଼ି ପଳାଇଲା, ହେଉ ଖୋଳତାଡ଼। ଘଟଣାକୁ ନେଇ ଥମୁନି ରାଜନୀତି। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେପି। ଗୋଲ୍ଡେନ ବୟ ପ୍ରମୋଦ ଭଗତଙ୍କୁ ଓଡ଼ିଶା ମାଟିରେ ଭବ୍ୟ ସ୍ୱାଗତ। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏଁ ଖୋଲା ଜିପ୍ରେ ପ୍ରସେସନ। ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ 6 କୋଟିର ଆର୍ଥିକ ପୁରସ୍କାର ସହ କ୍ଲାସ୍ 1 ଚାକିରି। ଏବଂ କୋଭିଡ ପାଇଁ ଫିକା ଗଣେଶ ପୂଜା। ବିଧିରକ୍ଷା ପାଇଁ ମଣ୍ଡପରେ ବିଘ୍ନରାଜଙ୍କୁ ନିରାଡମ୍ବର ଆରାଧନା। କାଲି ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 15ରେ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ଲୋକେ।